ହ୍ୟାଲୋ, ହାଇ, ଅସିତ କମ୍ପିଟେଟିଭ୍ ପଏଣ୍ଟ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଯେଉଁ ନୋଟିଫିକେସନ୍ଟି ଆସିଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ନୋଟିଫିକେସନ୍ଟି ଆସିଛି, ସେ ବିଷୟରେ ଆମେ ଆଲୋଚନା କରିବା। ତ ବହୁତ ଗୁଡ଼ିଏ ପୋଷ୍ଟ ଆସିଛି, 270ଟି ପଦବୀର ଭ୍ୟାକେନ୍ସି ଆସିଛି, ଯେଉଁଟାକି CGL common graduate ଲେବୁଲ୍ର ଏକ୍ଜାମ୍ ଅଛି, CGL exam. ତ ତା ବିଷୟରେ ଆଜି ଆମେ ଆଲୋଚନା କରିବା। ତେଣୁକରି ତା ପୂର୍ବରୁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ସହଜରେ ଆପଣମାନେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଯେଉଁ OSSC ତରଫରୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଯେଉଁ କମନ୍ ଗ୍ରାଜୁଏଟ୍ ଲେବୁଲ୍ର ଯେଉଁ ଏକ୍ଜାମ୍ର ଯେଉଁ ନୋଟିଫିକେସନ୍ ଆସିଛି, କ'ଣ ରହିଛି ପୋଷ୍ଟ, କ'ଣ କ'ଣ ରହିଛି, କେତେ ପୋଷ୍ଟ ଅଛି, ତା'ର କ୍ୱାଲିଫିକେସନ୍ କ'ଣ ମାଗିଛି, ତ SC, ST ରିଜର୍ଭେସନ୍ର କେତେ କେତେ ସିଟ୍ ଅଛି, ତ ସମସ୍ତ ବିଷୟରେ ଆମେ ଆଜି ଆଲୋଚନା କରିବା। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା, କ'ଣ ଅଛି। ତ ବର୍ତ୍ତମାନ ପାଇଁ ନୋଟିସଟି ଆସିଛି, 23/12/2022ରୁ ନୋଟିସଟି ଆସିଲାଣି। ତ 23/12/2021ରୁ ନୋଟିସଟି ଆସିଛି। ତ କମ୍ବାଇନ୍ ଗ୍ରାଜୁଏଟ୍ ଲେବୁଲ୍ ରିକ୍ରୁଟମେଣ୍ଟ 2021 ପିଲାମାନେ। ତ ଇମ୍ପୋର୍ଟାଣ୍ଟ କ'ଣ ଅଛି ନା, date of activation of online application for the post will be notified in the details advertisement to be published in website shortly. Candidate are advised to be regular touch up with above website to apply for the post. ତ ପିଲାମାନେ, ତ ଆର ନୋଟିଫିକେସନ୍ ଅଲରେଡ଼ି ଆସିଯାଇଛି। ତ ବହୁତ ଶୀଘ୍ର ଆର ଅନଲାଇନ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। ତେଣୁକରି ସମସ୍ତ ପିଲାମାନଙ୍କୁ ମୋର ଅନୁରୋଧ, ସେମାନେ OSSC site ସହିତ ଟଚ୍ ଅପ୍ରେ ରହୁଥାନ୍ତୁ, ଯାହାଫଳରେ ସେମାନେ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତ ରେଗୁଲାର ଟଚ୍ ଅପ୍ରେ ରହୁଥାନ୍ତୁ, ww.ossc.gov.in। ତ ଏଇ ୱେବସାଇଟ୍ ସହିତ ସବୁବେଳେ ଟଚ୍ ଅପ୍ରେ ରହୁଥାନ୍ତୁ। ଚାଲନ୍ତୁ ଦେଖିବା କ'ଣ କ୍ୱାଲିଫିକେସନ୍ ରହିବ, କ'ଣ କ'ଣ ସବୁ ପୋଷ୍ଟ ଅଛି ଦେଖିବା ବର୍ତ୍ତମାନ ପାଇଁ। ତ ଫାଷ୍ଟ ଏକ ନମ୍ବରରେ କ'ଣ ଅଛି ନା, ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟି। ତ Inspector of Cooperative Society, name of the office କ'ଣ? ରେଜିଷ୍ଟର ଅଫ୍ କୋଅପରେଟିଭ୍ ସୋସାଇଟି ଓଡ଼ିଶାରେ ରହିବ। ତ ପିଲାମାନେ, କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି କ'ଣ ରହିଛି ଦେଖିବା ଆମେ। ତ SC ପିଲାମାନଙ୍କର SC 19ଟା ରହିଛି, ଓମେନ୍ 6ଟା ରହିଛି। ତ ST ପିଲାମାନଙ୍କ ପାଇଁ 29ଟା ପଦବୀ ରହିଛି, ଓମେନ୍ର 10ଟି ରହିଛି। SEBC ପାଇଁ 24ଟି ରହିଛି, ଓମେନ୍ ପାଇଁ 8ଟି ରହିଛି। ଅନରିଜର୍ଭେସନ୍ ପାଇଁ 55ଟି, ଅନରିଜର୍ଭେସନ୍ର ଓମେନ୍ ପାଇଁ 18ଟି ଭ୍ୟାକେନ୍ସି ରହିଛି। ତ ପିଲାମାନେ, ଟୋଟାଲ୍ 127ଟି ଭ୍ୟାକେନ୍ସି, ଓମେନ୍ ପାଇଁ 42ଟି। ତ ଏଇଟା ରହିଲା ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟି ପାଇଁ। ତ ସେକେଣ୍ଡ ପଏଣ୍ଟକୁ ଯିବା ଆମେ, ଅଡ଼ିଟର ଅଫ୍ କୋଅପରେଟିଭ୍ ସୋସାଇଟି। ତ ଅଡ଼ିଟର ଅଫ୍ କୋଅପରେଟିଭ୍ ସୋସାଇଟି ପାଇଁ କ'ଣ ନା କେଉଁଠି ରହିବ, କେଉଁ ଅଫିସରେ ଜବ୍ ରହିବ ନା ଡାଇରେକ୍ଟର ଅଫ୍ କୋଅପରେଟିଭ୍ ଅଡ଼ିଟ୍ ଓଡ଼ିଶାରେ ରହିବ। ତ SC ପିଲାମାନଙ୍କର ରହିଛି ଚାରୋଟି ପୋଷ୍ଟ, ଓମେନ୍ ପାଇଁ ଗୋଟିଏ ପୋଷ୍ଟ ରହିଛି। ST ପିଲାମାନଙ୍କ ପାଇଁ ଛଅଟି ପୋଷ୍ଟ ରହିଛି, ଓମେନ୍ ପାଇଁ ଦୁଇଟି ପୋଷ୍ଟ ରହିଛି। ତ ତାପରେ ଦେଖିବା SEBC। SEBC ପାଇଁ 17ଟି ରହିଛି, SEBCର ଓମେନ୍ ପାଇଁ ଛଅଟି ପୋଷ୍ଟ ରହିଛି। ତ ଅନରିଜର୍ଭେସନ୍ ପାଇଁ 44ଟି ପୋଷ୍ଟ ରହିଛି, ତ ଓମେନ୍ ପାଇଁ 14ଟି ପୋଷ୍ଟ ରହିଛି। ଓକେ, ତ ନେକ୍ସଟ ଟୋଟାଲ୍ କେତେଟି ପିଲାମାନେ ରହିଛି ନା 71ଟି ପୋଷ୍ଟ, ଓମେନ୍ ପାଇଁ 23ଟି ପୋଷ୍ଟ ଅଛି। ତ ଥାର୍ଡ଼ ପୋଜିସନରେ କ'ଣ ଅଛି ନା ଅଡ଼ିଟର ପୋଷ୍ଟ ପାଇଁ। ତ ଅଡ଼ିଟର କେଉଁଠି, କେଉଁ ଅଫିସରେ ସେମାନେ ଜବ୍ ଦେବେ ନା ଡାଇରେକ୍ଟରେଟ୍ ଅଫ୍ ଟେକ୍ସଟାଇଲ୍ ଓଡ଼ିଶା। ଓକେ, ତ SC ପାଇଁ ଗୋଟେ ରହିଛି, ST ପାଇଁ ଗୋଟେ, SEBC ପାଇଁ ଗୋଟେ, ଓମେନ୍ ପାଇଁ ଗୋଟେ, ଅନରିଜର୍ଭ ପାଇଁ ତିନିଟା, ଓମେନ୍ ପାଇଁ ଗୋଟେ। ତ ଟୋଟାଲ୍ ଛଅଟି ରହିଛି ଭ୍ୟାକେନ୍ସି, ଓମେନ୍ ପାଇଁ ତା ଦେହରୁ ଦୁଇଟି ରହିଛି। ତ ନେକ୍ସଟ ଅଛି ଅଡ଼ିଟର ରେଭିନ୍ୟୁ ଡିଭିଜନ ପାଇଁ। ତ ଅଡ଼ିଟର ରେଭିନ୍ୟୁ ଡିଭିଜନ ପାଇଁ କ'ଣ? Revenue divisional commissioner SD Brahmapur ପାଇଁ ରହିଛି। ଏଠି ପିଲାମାନେ SC ପାଇଁ କୌଣସି ପଦବୀ ନାହିଁ, SC ପାଇଁ ନାହିଁ, ଏଠି 0 0 ଅଛି। ତ UR ପାଇଁ ଗୋଟିଏ ଅଛି। ଓକେ, ତ ନେକ୍ସଟ ଅଛି ଇନ୍ସପେକ୍ଟର ଅଫ୍ ଟେକ୍ସଟାଇଲ୍। ତ ଏଇଟା ପିଲାମାନେ ଡାଇରେକ୍ଟର ଅଫ୍ ଟେକ୍ସଟାଇଲ୍ ଓଡ଼ିଶାରେ ଜବ୍ ରହିବ। ତ ST ପାଇଁ ପାଞ୍ଚଟି, ଓମେନ୍ ପାଇଁ ଦୁଇଟି, SC ପାଇଁ ତିନୋଟି, ଓମେନ୍ ପାଇଁ ଗୋଟିଏ। ତ ତାପରେ ଆମର SEBC ପାଇଁ ତିନୋଟି, ଓମେନ୍ ପାଇଁ ଦୁଇଟି ଅଛି। ଅନରିଜର୍ଭେସନ୍ ପିଲାମାନେ 17ଟି ଭ୍ୟାକେନ୍ସି ଅଛି, ଓମେନ୍ ପାଇଁ ଆଠଟି ରହିଛି। ତ ଟୋଟାଲ୍ 28ଟି ରହିଛି, ଓମେନ୍ ପାଇଁ 13ଟି ଭ୍ୟାକେନ୍ସି ରହିଛି। ତ ଗ୍ରାଣ୍ଡ ଟୋଟାଲ୍ ହେଲେ ଆମର SC ST ପାଇଁ 29ଟା, ଓମେନ୍ ପାଇଁ ନଅଟା ରହିଛି। ତ ଗ୍ରାଣ୍ଡ ଟୋଟାଲ୍ SC ପାଇଁ 39ଟା ପୋଷ୍ଟ ରହିଛି, ଓମେନ୍ ପାଇଁ 13ଟି, SEBC ପାଇଁ 45, ଓମେନ୍ ପାଇଁ 17ଟି ଭ୍ୟାକେନ୍ସି ରହିଛି। ତ ଅନରିଜର୍ଭେସନ୍ ପାଇଁ UR ପାଇଁ କେତେ ରହିଛି ପିଲାମାନେ ନା 120ଟି ରହିଛି, ଓମେନ୍ ପାଇଁ 41ଟା ରହିଛି। ତ ଟୋଟାଲ୍ 233ଟି ପୋଷ୍ଟ ପ୍ଲସ୍ ଓମେନ୍ ପାଇଁ 80ଟି ଭ୍ୟାକେନ୍ସି ଆସିଛି। ଓକେ, ତ ତାପରେ ଯିବା ଆମେ ତା'ର ସାଲାରୀ ବିଷୟରେ, କ'ଣ କେତେ ସାଲାରୀ ରହିବ ଦେଖିବା, ସେ ବିଷୟରେ ଆଲୋଚନା କରିବା। Remuneration and condition of service କ'ଣ ରହିଛି? On selection, the candidate will be appointed as initial appoint. ତ ପିଲାମାନେ, ଯେଉଁମାନେ ପ୍ରଥମେ ଆପଏଣ୍ଟ ହେବେ, ସେମାନଙ୍କୁ ଇନିସିଆଲ୍ ଆପଏଣ୍ଟ କୁହାଯିବ। ଓକେ, ତ ସେମାନଙ୍କର ସାଲାରୀ ମଧ୍ୟ ବଢ଼ିଆ ରହିଛି, 25,300 ସାଲାରୀ ରହିଛି। ତାପରେ ଫାର୍ଷ୍ଟ ଇୟର୍ ପାଇଁ ଏଇଟା 25,000, ପ୍ରଥମ ବର୍ଷ ଯେଉଁମାନେ ଜଏନ୍ କରିବେ ସେମାନେ 25,300 ସାଲାରୀ ପାଇବେ। ତାପରେ ଆଜ୍ ପର୍ GAPG department ଅନୁଯାୟୀ ତାଙ୍କର ସବୁ ଆଲାଉନ୍ସ ଆଡ଼୍ ହେଇଯିବ। ଓକେ, ତ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଦେଖିବା। ଇଲିଜିବିଲିଟି କ୍ରାଇଟେରିଆ, ତ ଏଜ୍ କେତେ ଅଛି ପିଲାମାନେ ନା candidate must have 21 years old, above 32 years old as on 1/1/2021। ପିଲାମାନେ, 1/1/2021 ସୁଦ୍ଧା 21 ବର୍ଷ ଉପରକୁ ଥିବ, 32 ବର୍ଷରୁ କମ୍ ଥିବ, ତ ସେଇ ପିଲାମାନେ ଆପ୍ଲାଏ କରିପାରିବେ। ଓକେ, ତ ରିଲାକ୍ସେସନ୍ ମଧ୍ୟ SC, ST, OBC, women ଆଉ ଏକ୍ସ ସର୍ଭିସମ୍ୟାନ୍ ପିଲାଙ୍କ ପାଇଁ ତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତ ପିଲାମାନେ, ମିନିମମ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖିବା। Minimum qualification is the candidate applying for the post must have passed bachelor degree in any discipline. ତ ବେସିକାଲି ଏଟା ଡିଗ୍ରୀ ପିଲାମାନଙ୍କ ପାଇଁ, ଏନି ଡିସିପ୍ଲିନ୍, ଆର୍ଟ୍ସ ହଉ, କମର୍ସ ହଉ, ସାଇନ୍ସ ହଉ ବା ଇଞ୍ଜିନିୟରିଂର ଇକ୍ୱିଭାଲେଣ୍ଟ ଟୁ ଇଞ୍ଜିନିୟରିଂର କେଉଁ କୋର୍ସ ହଉ, ତେଣୁକରି ସମସ୍ତ ପିଲାମାନେ ଏଟାକୁ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ଡିଗ୍ରୀ ସାର୍ଟିଫିକେଟ୍ ଅଛି, ବ୍ୟାଚଲର ଡିଗ୍ରୀ ଅଛି, ଯେଉଁମାନେ ବିଟେକ୍ କରିଛନ୍ତି ବା +3 ଗ୍ରାଜୁଏସନ୍ କରିଛନ୍ତି, ତ ସେମାନେ କରିପାରିବେ। ତ candidate must have pass ME standard HSC examination. ତ ପିଲାମାନେ, ଏଇଠି ଗୋଟେ ପଏଣ୍ଟ ଦେଖନ୍ତୁ ଯେ ଯେଉଁ ପିଲାମାନେ HSC examination ଦେଇଥିବେ with Odia as language subject, ଯେଉଁ ପିଲାମାନଙ୍କର ଓଡ଼ିଆଟା ଲାଙ୍ଗୁଏଜ୍ ସବଜେକ୍ଟ ହିସାବରେ ଥିବ, ତ ଯେଉଁମାନେ ଓଡ଼ିଆ ସବଜେକ୍ଟର ପରୀକ୍ଷା ଦେଇଥିବେ, ସେଇ ପିଲାମାନେ ହିଁ ଆପ୍ଲାଏ କରିପାରିବେ। ଓକେ, ତ ତା'ର ପ୍ଲାନ୍ ଅଫ୍ ଏକ୍ଜାମ୍ କ'ଣ ରହିଛି ପିଲାମାନେ ଦେଖିବା। ଏକ୍ଜାମ୍ କେମିତି କ'ଣ ହେବ, କେଉଁ ଟାଇପ୍ର ଏକ୍ଜାମ୍ ହେବ, କ'ଣ କେତେ ମାର୍କ ରହିବ, ସେ ବିଷୟରେ ଦେଖିବା। ତ ଆର ଅଛି ଦୁଇଟି ଷ୍ଟେଜ୍ ଅଛି, ଗୋଟେ ଷ୍ଟେଜ୍ 1 ଅଛି ଆଉ ଗୋଟେ ଷ୍ଟେଜ୍ 2 ଅଛି। ଓକେ, ତ ରିଟିନ୍ ଏକ୍ଜାମିନେସନ୍ ହେବ, ସେକେଣ୍ଡ ଷ୍ଟେଜ୍ରେ ଭେରିଫିକେସନ୍ ହେବ। ତ ଯେଉଁ ଷ୍ଟେଜ୍ 1ରେ ପିଲାମାନେ ଦୁଇଟି ପେପର୍ ଅଛି, ଗୋଟେ ହେଲା ପେପର୍ 1 ଆଉ ପେପର୍ 2। ଓକେ, ତ ପେପର୍ 1ରେ ପିଲାମାନେ କ'ଣ ରହିବ ନା ମ୍ୟାଥମେଟିକ୍ସ ଆଣ୍ଡ ରିଜନିଂ ରହିବ। ତ ପେପର୍ 2ରେ କ'ଣ ରହିବ ନା କମ୍ପୋଜାଇଟ୍ ପେପର୍ ରହିବ, ଓଡ଼ିଆ, ଇଂଲିଶ, GK ଆଉ କମ୍ପ୍ୟୁଟର। ତ କମ୍ପୋଜାଇଟ୍ ପେପର୍ ରହିବ। ତ ପିଲାମାନେ, ପେପର୍ 1ର ଡ୍ୟୁରେସନ୍ ରହିବ ୱାନ୍ ହାଫ୍ ଆନ୍ ଆୱାର ରହିବ। ତ ପେପର୍ 2ର ଡ୍ୟୁରେସନ୍ ରହିବ 1 ଆୱାର। ତ ସେଇଭଳି ନମ୍ବର ଅଫ୍ କ୍ୱେଶ୍ଚନ୍ କେତେ ରହିବ? ପେପର୍ 1 ପାଇଁ 100, ପେପର୍ 2 ପାଇଁ ମଧ୍ୟ 100। ତ ମାର୍କ ମଧ୍ୟ ପେପର୍ 1 ପାଇଁ 100, ପେପର୍ 2 ପାଇଁ 100। There will be objective type question with negative marking. ପିଲାମାନେ, ଏଠାରେ ମଧ୍ୟ ନେଗେଟିଭ୍ ମାର୍କିଂ ଅଛି, 0.25 for each wrong answer. Okay, ତ ଫାର୍ଷ୍ଟ ଷ୍ଟେଜ୍ ଯେଉଁମାନେ କ୍ୱାଲିଫାଏ କରିବେ, ତ then next stage, second stage ଆସିବ certificate verification. Candidate 1:5 times vacancy in order of merit category wise basis on mark secured in written examination shall be shortlisted for certificate verification. Okay, ତ 1:5 ରେସିଓରେ ପିଲାମାନେ ତ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ। ଯେଉଁମାନଙ୍କର ମେରିଟ୍ ଲିଷ୍ଟ ସିଲେକ୍ସନ୍ ନାଁ ଆସିବ, ତ ସେଇ ମେରିଟ୍ ଲିଷ୍ଟର 1:5 ରେସିଓରେ ସେମାନେ କ'ଣ କରିବେ ନା ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡାକିବେ। ଓକେ, ତ ଏକ୍ଜାମ୍ ଫି ଆର କେତେ ରହିଛି ପିଲାମାନେ? ଏକ୍ଜାମ୍ ଫି 200 ଟଙ୍କା ରହିଛି। SC, ST, PWD ପିଲାମାନଙ୍କ ପାଇଁ ଏହା ସମ୍ପୂର୍ଣ୍ଣ ଛାଡ଼ ରହିଛି। ତ ତେଣୁକରି ପିଲାମାନଙ୍କୁ ମୋର ଅନୁରୋଧ, ସେମାନେ ସମସ୍ତେ OSSC site ସହିତ ସବୁବେଳେ ଟଚଅପ୍ ରହୁଥାନ୍ତୁ। ପାଖାପାଖି 2-4 ଦିନ ମଧ୍ୟରେ ଏହାର ଅନଲାଇନ୍ ଆପ୍ଲିକେସନ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। ତେଣୁକରି ତାପରେ ଆପଣମାନେ ଅନଲାଇନ୍ରେ ଫର୍ମଟି ପକାଇ ପାରିବେ। ଓକେ, ଧନ୍ୟବାଦ।